ବାବରଙ୍କ ଉପରେ ବର୍ଷିଲେ ଆଫ୍ରିଦି, କହିଲେ କୋହଲି ଓ ରାହୁଲଙ୍କଠାରୁ ଶିଖ। ଚଳିତ ବିଶ୍ୱକପ୍ରେ ପାକିସ୍ତାନର ପ୍ରଦର୍ଶନ ନୈରାଶଜନକ ରହିଛି। ଦଳ ଏଯାଏଁ 7ଟି ମ୍ୟାଚ୍ ଖେଳିସାରିଥିବା ବେଳେ ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିପାରିନି। ବରଂ ଦଳର ସେମିଫାଇନାଲ ଖେଳିବା ନେଇ ସସ୍ପେନ୍ସ ଲାଗି ରହିଛି। ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ପାକିସ୍ତାନ ବିଜୟ ହାସଲ ନ କଲେ ବିଶ୍ୱକପ୍ ଅଭିଯାନ ଶେଷ କରିବ ଦଳ। ବାଂଲାଦେଶ ବିପକ୍ଷରେ ବିଜୟୀ ହେବା ପରେ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା କିଛି ମାତ୍ରାରେ ଉଜ୍ଜୀବିତ ହୋଇଛି ସତ, କିନ୍ତୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ବାବରଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ତେବେ ପାକିସ୍ତାନର ପ୍ରଦର୍ଶନକୁ ନେଇ ବର୍ଷିଛନ୍ତି ଦଳର ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି। ଖାସ୍ କରି ବାବରଙ୍କ ଖେଳିବାର ଶୈଳୀକୁ ନେଇ ପ୍ରଶ୍ନ କରିଛନ୍ତି ସାହିଦ। ଆଫ୍ରିଦି କହିଛନ୍ତି, ବାବରଙ୍କ ବ୍ୟାଟ୍ରୁ ରନ୍ ଆସିବା ଏବଂ ବାବର ଦଳକୁ ବିଜୟୀ କରାଇବା ଦୁଇଟି ଭିନ୍ନ ଭିନ୍ନ କଥା। ଭାରତୀୟ ବ୍ୟାଟରଙ୍କ ଉଦାହରଣ ରଖି ସାହିଦ କହିଛନ୍ତି, ବିରାଟ କୋହଲି ଓ କେଏଲ୍ ରାହୁଲଙ୍କୁ ଦେଖନ୍ତୁ, ସେମାନେ ନିଜ ଟିମ୍ ପାଇଁ କ'ଣ କରୁଛନ୍ତି। ସେମାନେ ମଇଦାନରେ ରହୁଛନ୍ତି, ରନ୍ କରୁଛନ୍ତି ଏବଂ ଦଳକୁ ମ୍ୟାଚ୍ ଜିତାଇ ଫେରୁଛନ୍ତି। କିନ୍ତୁ ବାବର ଆଜମଙ୍କ କ୍ଷେତ୍ରରେ ସେଭଳି କିଛି ଦେଖିବାକୁ ମିଳୁନାହିଁ। ବାବର ଆଜମ ପଡ଼ିଆକୁ ଆସିଲେ ମଧ୍ୟ ଲାଗୁନି ଯେ ସେ ମ୍ୟାଚ୍ ଜିତାଇ ଯାଇପାରିବେ ବୋଲି। ଏମିତି ଲାଗୁଛି ବାବର 50 ରନ୍ କରି ପ୍ୟାଭିଲିୟନ ଫେରିବେ। ଆମକୁ ଏଭଳି ଏକ ଖେଳାଳିଙ୍କର ଆବଶ୍ୟକତା ରହିଛି ଯେ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ମ୍ୟାଚ୍ ଜିତାଇ ପାରୁଥିବ। ଦଳକୁ ଜଣେ ମ୍ୟାଚ୍ ୱିନର ଖେଳାଳିଙ୍କର ଆବଶ୍ୟକତା ରହିଛି। ମୁଁ ବାବରଙ୍କର ବଡ଼ ପ୍ରଶଂସକ ସତ, କିନ୍ତୁ ବାବର ନିଜର ପ୍ରଦର୍ଶନରେ ବାରମ୍ବାର ନିରାଶ କରିଆସୁଛନ୍ତି। ଯଦି ଶ୍ରେଷ୍ଠ ଖେଳାଳି ତାଲିକାରେ ସାମିଲ ହେବାକୁ ଇଚ୍ଛା ଅଛି, ତେବେ ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ମଧ୍ୟ ଆବଶ୍ୟକତା ରହିଛି। ବାବର ବିଶ୍ୱର 1 ନମ୍ବର ବ୍ୟାଟର ହୋଇଥିଲେ ମଧ୍ୟ ଚଳିତ ବିଶ୍ୱକପ୍ରେ ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ମିଳୁନାହିଁ। ଏବେ ପର୍ଯ୍ୟନ୍ତ ବାବର 7ଟି ମ୍ୟାଚ୍ରୁ 216 ରନ୍ କରିଛନ୍ତି, କିନ୍ତୁ ବାବରଙ୍କ ବ୍ୟାଟ୍ରୁ ଏଯାବତ କୌଣସି ମ୍ୟାଚ୍ ବିଜୟୀ ଇନିଂସ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ସୋସିଆଲ ମିଡିଆରେ ବାବରଙ୍କୁ ଟ୍ରୋଲ କରିଛନ୍ତି ୟୁଜର୍ସ। ସତରେ କ'ଣ ବାବର ବିଶ୍ୱର 1 ନମ୍ବର କ୍ରିକେଟର କି ବୋଲି ପ୍ରଶ୍ନ କରିଛନ୍ତି ୟୁଜର୍ସ। ଅନ୍ୟପଟେ ପାକିସ୍ତାନ ନିଜର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ବିପକ୍ଷରେ ଖେଳିବ। ଏହି ଦୁଇ ମ୍ୟାଚ୍ରେ ପାକିସ୍ତାନକୁ ନିଶ୍ଚିତ ବିଜୟ ଆବଶ୍ୟକ, ନଚେତ୍ ପାକିସ୍ତାନର ବିଶ୍ୱକପ୍ ଅଭିଯାନ ଲିଗ୍ ପର୍ଯ୍ୟାୟରୁ ହିଁ ଶେଷ ହୋଇଯିବ। Bureau report, Kanak news.